କୋପାନଳ ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ପ୍ରଭୁଙ୍କର କୋପ ଦୃଷ୍ଟି, ରାଗି ଯାଇଥିଲେ ପ୍ରଭୁ, ଉଦ୍ୟକ୍ତ ହେଇଥିଲେ, ରାଗିଥିଲେ ଯେ ଦେହଟା ଟାଣ ହେଇଯାଇଥିଲା। ରାଗିଲେ ଦେହ ଟାଣ ହେଇଯିବନି? କେତେ ଟାଣ ହେଇଥିଲା ଯେ ହନୁମାନଙ୍କ ବଜ୍ର ହାତ ଭୁକିଲାନି ସେଦିନ। କେତେ କୋମଳ ଥିଲେ ପ୍ରଭୁ, କେତେ ନରମ ଥିଲେ, ମାଙ୍କର କୋମଳି ହାତ ବି କାଟିଛି। ଯୋଉଥିପାଇଁ କି ସୀତା ବୋଲେ, ହେ ରାମ, ମୋଡ଼ିଦେଲି ଆପଣ ସମ୍ଭାଳି ପାରିନାହାନ୍ତି, ଟାଣ କଣ ଆପଣ, ମୁଁ ସାଙ୍ଗରେ ଯିବି, ନିଅନ୍ତୁ ବନବାସ। ବାହାରିଲେ ବୈଦେହୀ ଠାକୁରାଣୀ ଆଉ ବୁଝେଇଲେ, କହିଲେ, ପ୍ରଭୁ ଆପଣ ପୁରୁଷ ହେଇକି ନାରୀ ମନ କଥା କଣ ଜାଣିବେ? ଶୁଣନ୍ତୁ, ମେ ସମୁଝି ଦିକ ନିଜ ମନ ମାହି, ପ୍ରିୟ ବିରହ ସମ ଦୁଃଖ ଜଗ ନାହିଁ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରଘୁନାଥ, ନାରୀ ଜୀବନରେ ସବୁଠୁ ବଡ଼ ଦୁଃଖ, ତାଠୁ ଦୁଃଖ ନାହିଁ, ସ୍ୱାମୀ ବିରହ। ନାରୀର ସବୁଠୁ ମନ କଷ୍ଟ ତା ସ୍ୱାମୀର ବିଚ୍ଛେଦ, ସ୍ୱାମୀ ବିରହ, ସ୍ୱାମୀ ବିୟୋଗ, ତାଠୁ ବଳିକି ବଡ଼ ଦୁଃଖ ନାରୀ ଜୀବନରେ କିଛି ନାହିଁ। ଆଉ ଝିଅ ବିନୁ ଦେହ ନଦୀ ବିନୁ ବାରି, ତୈସିୟ ନାଥ ପୁରୁଷ ବିନୁ ନାରୀ। ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୀତା କହିଲେ, ରାମଚନ୍ଦ୍ର, ଜୀବନ ନଥିଲେ ଶରୀରର କଣ ମାନେ ଅଛି କହ? ଆଉ କଣ ଅଛି? ଏ ଫୁଲମାଳ ପଡୁଛି ପରା। ପ୍ରାଣ କହିଲେ ମାଳ ପୁରା କେତେ କାହା ବେକରେ ପଡୁଛି? ଏ ମାଳ ବକ୍ତା ବେକରେ ନାଇଁ, ଏ ମାଳ ଏବେ ଲକ୍ଷ୍ମଣ ପକେଇଛନ୍ତି ବକ୍ତା ବେକରେ, ଆଉ ଟିକେ ପରେ ଇଏ ଶବ, ଯଦି ପ୍ରାଣ ଛାଡିଗଲେ ଏଇଟା ଶବ। ଶବ ବେକରେ ମାଳ ପଡେ, ନେତା ବେକରେ ମାଳ ପଡେ, ବୋଦା ବେକରେ ମାଳ ପଡିକି ଛେଦା ହୁଏ ନାଇଁ। ସୀତା କହିବା କଥା, ଜୀବନ ନଥିଲେ ଶରୀରର କିଛି ମୂଲ୍ୟ ନାହିଁ। କଣ ସେ ଢାବଲ ଇଞ୍ଜିନଟା ଖୋଲିଦେଲେ ଢାବଲ ଗୁଡାକୁ କିଏ ଭିଡ଼ିବ? ଏଟା ଅକାରଣ ହେଇକି ପଡିକି ରହିବେ। ଟ୍ରେନରୁ ଇଞ୍ଜିନ ଖୋଲିଦେଲେ ଢାବଲ ଅକାରଣ, ଆଉ କାରଣ ନୁହଁ, ଇଞ୍ଜିନ ଭିଡୁଛି ନା। ଆଉ ଇଏ ଜୀବନ ଛାଡିଗଲେ ଶରୀରର କିଛି ମୂଲ୍ୟ ନାହିଁ, ଅଚଳ ହେଇକି ପଡିବ। ଆଉ ଚଳିବ? ଚଳିବ ନାଇଁ, ଅଚଳ। ଝିଅ ବିନୁ ଦେହ ନଦୀ ବିନୁ ବାରି। ଆରେ ପାଣି ନଥିଲେ ନଦୀ କି କିଏ ଯିବ କହିବ? ଯିବ କିଏ? ପାଣି ଥିବାରୁ ନଦୀ ଶୋଭା ପାଉଛି। ଆରେ ପାଣି ନଥିଲେ, ପାଣି ଶୁଖିଗଲେ ନଈକି କିଏ ପଚାରେ ନାଇଁ। ଆଉ କ୍ଷୀର ଶୁଖିଗଲେ କୋଉ ମା, ପାଣି ଶୁଖିଲେ କୋଉ ନା, କୋଉ ଡଙ୍ଗା ଚାଲିବ ତା ଉପରେ? ଆଉ ଧରମ ଡଙ୍ଗା ଚାଲିବ? କିଏ ଆଉ ମାକୁ ପଚାରୁଛି? କିଏ ନାକୁ ପଚାରୁଛି? ପାଣି ଶୁଖିଗଲେ। ଝିଅ ବିନୁ ଦେହ ନଦୀ ବିନୁ ବାରି, ତୈସ୍ୟ ନାଥ ପୁରୁଷ ବିନୁ ନାରୀ। ଯେମିତି ପାଣି ଶୁଖିଗଲେ ନଦୀକି କେହି ପଚାରନ୍ତିନି, ସେମିତି ସ୍ୱାମୀ ଯଦି ନଥାଏ ତାହେଲେ ନାରୀକି ଆଉ କେହି ପଚାରନ୍ତିନି। ହତାଦର ଅନାଦର ହେଇଯାଏ ନାରୀ, ତାର ଆଦର ସଂସାରରେ ରହେନି। ଏ ସଂସାର ସାର ରଘୁବଂଶ ହାର, ଅନେକ ଯୁକ୍ତି କରିଛନ୍ତି। ରାମଚନ୍ଦ୍ର କହିଲେ, ଋତୁ ଅନୁସାରେ ମିଳିବା ଫଳ, ଝରଣା ଜଳ, ଏଗୁଡାକ କଣ ତୁ ଖାଇକି ଜଙ୍ଗଲରେ ଜୀବନ ଧରିପାରିବୁ? ଆଉ ସୀତାଙ୍କ ଉତ୍ତର କହିଲେ, ଜାନକୀ, ଫଳ ହବ, ଖାଦ୍ୟ ହବ ଋତୁ ଅନୁସାରେ ଫଳ, ଯୋଉ ଋତୁରେ ଯୋଉ ଫଳ ମିଳିଲା। ଆଉ ଅସନ ମୂଳ କନ୍ଦ ଫଳ, କନ୍ଦମୂଳ ଫଳ, ତା କି ସଦା ସବୁଦିନ ମିଳଇ? ସିଏ ପୁଣି ସଦାବେଳେ ମିଳିବନି। ସବୁ ସମୟ ଅନୁକୂଳ, ସବୁ ସମୟ ଅନୁକୂଳ। କହ ସୀତା, ଏତେ କଷ୍ଟରେ ତମେ କଣ ବନବାସ ଦୁଃଖ ସହିପାରିବ? ସୀତାଙ୍କ ଉତ୍ତର କହିଲେ, ସୁଖଂ ବନେ ନିବସସ୍ୟାମି ଯଥୈବ ଭବନେ ପିତୁ, ଅଚିନ୍ତୟନ୍ତି ତ୍ରିଲୋକଂ ଚିନ୍ତୟନ୍ତି ପତିବ୍ରତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୀତା କହିଲେ, ଠାକୁର, ବାପା ଘରେ ଯେତେ କଷ୍ଟ ହଉ ଝିଅକୁ ବାଧେନି, ଶାଶୁ ଘରେ ହେଲେ ବହୁତ ବାଧେ। ମୁଁ ଜଙ୍ଗଲଟାକୁ ବାପା ଘର ବୋଲି ଭାବିଦେବି, ଯେତେ ଦୁଃଖ ଆସିଲେ ସୁଖ ବୋଲି ଭାବିବି, ବାପା ଘରେ ଅଛି ବୋଲି ଭାବିଦେବି। ଆପଣ ସେ ଚିନ୍ତା କରନ୍ତୁ, ଯାବତୀୟ ଦୁଃଖ ସହିକି ଆପଣଙ୍କ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ସୀତା କେମିତିଆ ସ୍ତ୍ରୀ ଦେଖୁଛ?
ବନବାସ କଷ୍ଟ ହେଲା, ଦୁଃଖ ହେଲା। ସୀତା କହିଲେ, ତୁଳିତଳ୍ପ ଶଯ୍ୟା ଭୋଗ ବିଳାସ, ରାଜପୁରୀରେ ସୁଖରେ ରହିବି, ଆପଣ ଦୁଃଖରେ ବଣରେ ବୁଲିବେ, ମୁଁ ସ୍ତ୍ରୀ ସହିବି କେମିତି? ଆଉ 14 ବର୍ଷ ବ୍ରତପୂର୍ଣ୍ଣ ପାଇଁ ମତେ ନିଅନ୍ତୁ, ଯଦି 7 ବର୍ଷ ଯିବେ ମୋର ଯିବା ଦରକାର ନାହିଁ, 14 ବର୍ଷ ପାଇଁ ମୋର ଆବଶ୍ୟକତା ଅଛି। ବାଧ୍ୟ ହେଲେ ରାମ। ଗୋଟେ ଫରେଷ୍ଟର ଥିଲା, ଜଙ୍ଗଲ ବିଭାଗରେ ଚାକିରି କରୁଛି, ତା ଘର ଢେଙ୍କାନାଳ, ସିଏ ଫୁଲବାଣୀରେ ଚାକିରି କରିଥିଲା। ତାର ଆଉ ବଦଳି ଗାଁକୁ ହେଲାନି।